ଆଜି ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ତିନାଲିଙ୍କୁ ପୋଲିସମାନେ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ସାହୁ ପରିବାର ସମସ୍ତେ ହୋଲି ଖେଳରେ ବ୍ୟସ୍ତ ଥିବେ, ସେତେବେଳେ ତିନାଲି ମଧ୍ୟ ଖେଳୁଥିବେ। ଆଉ ଭବାନୀ ସେଠୁ ଯାଇ ପୋଲିସକୁ ଫୋନ୍ କରି କହିବ, ମୁଁ ସେ କେସ୍ ରିଓପନ୍ କରିବାକୁ ଚାହୁଁଛି, କାହିଁକିନା ସେ ମରିନି, ବଞ୍ଚିଛି ଆଉ ସେ ଏବେ ମୋ ଘରେ ଅଛି। ଆଉ ସରସ୍ୱତୀ ଭବାନୀର କଥା ଶୁଣି କହିବେ, ମୁଁ ଏମିତି କରିବାକୁ ଦେବିନି ଭବାନୀକୁ। ଏହା କହି ଦୌଡ଼ିକୁ ଯାଇ ତିନାଲିକୁ ଡାକିବେ ଆଉ ସେ ଶୁଣିବେନି। ସେତେବେଳେ ପୋଲିସମାନେ ଆସି ପହଞ୍ଚିଯିବେ ଆଉ କହିବେ, "You're under arrest, Tenali Sahu." ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତେଜେଶ କହିବେ, ଇନ୍ସପେକ୍ଟର, ଆପଣ କୁଆଡ଼େ ଆସିଛନ୍ତି? ଏବେ ତ ସେ କେସ୍ ବନ୍ଦ ହୋଇସାରିଛି। ଆଉ ପୋଲିସ କହିବେ, ନା, ଏବେ ଆମକୁ କଲ୍ ଆସିଥିଲା ଆଉ ସେ କହିଲେ ଆମେ ସେ କେସ୍ ରିଓପନ୍ କରିବାକୁ ଚାହୁଁଛୁ ଆଉ ସେ ବଞ୍ଚିଛନ୍ତି। ଏହା ଶୁଣି ମହେନ୍ଦ୍ର ପୁରା ରାଗିଯିବେ ଆଉ କହିବେ, ପୋଲିସକୁ ଖବର କିଏ ଦେଇଛି? ଆଉ ସରସ୍ୱତୀ କହିବେ, ମୁଁ ଜାଣିଛି କିଏ କହିଛି। ଆଉ ଭବାନୀ ଦେବୀ ପୁରା ଡରିଯାଇ କହିବ, ମୁଁ କହିନି, ମୁଁ ତ ଏବେ ଜାଣିଲି ତିନାଲି ବଞ୍ଚିଛି ବୋଲି। ନା ନା, ମୁଁ କହିନି। ଏହା ଶୁଣି ପୋଲିସମାନେ କିଛି ବି ନ ଶୁଣି ତିନାଲିକୁ ଟାଣି ଟାଣି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତେଜେଶ ତିନାଲିକୁ ପୁଣି ଫେରାଇ ଆଣିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।